ଇଏ ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି, ଖାଉଟିମାନଙ୍କୁ ଶୋଷଣ କରାଯାଉଛି। ଏ ଶୋଷଣରୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଲୋକଙ୍କୁ ରକ୍ଷା କରନ୍ତୁ। ଆଜି ବ୍ୟବସାୟୀମାନେ କହିଛନ୍ତି, ଆମେ ତ ଖାଉଟିମାନଙ୍କର ଅବସ୍ଥାକୁ ଦେଖି, ତାଙ୍କ ଡିମାଣ୍ଡକୁ ଦେଖି ଆଳୁ ମଗେଇଛୁ।
ହ୍ୟାଲୋ, ହଁ ନମସ୍କାର, କୋଉଠି ଅଛ?
ସରକାର କ'ଣ ବାହାବା ନେବାକୁ ଚେଷ୍ଟା କରୁଛନ୍ତି?
ହଁ, ତୋତେ ଗୋଟେ କଥା ଥିଲା, ତୁ ଏଜି ଏଜୁକେସନ୍ ଚିହ୍ନା ଅଛି ତ?
ସରକାର କୋଉଠି କ'ଣ କରୁଛନ୍ତି? ସରକାର କହିବେ କି କୋଉଠିକି ଚିଠି ଲେଖିଛନ୍ତି, କାହା ସାଙ୍ଗରେ ଫୋନରେ କଥା ହେଇଛନ୍ତି, କ'ଣ ବ୍ୟବସ୍ଥା କରିଛନ୍ତି ଆଳୁ ପାଇଁ, କୋଉ ରାଜ୍ୟ ସହିତ ଯୋଗାଯୋଗ କରିଛନ୍ତି?
ଏଜି କ'ଣ ବା ଏଜି ଯେ ହେଲାନି ଆମର, ସେ କ'ଣ ତାର? ହଁ।
ସରକାର ଆଜି ସ୍ପଷ୍ଟୀକରଣ ଦେବେ କି ସାଧାରଣ ଲୋକଙ୍କୁ?
ହଁ,
କୌଣସି ବ୍ୟବସ୍ଥା କରିନାହାନ୍ତି। ନାନା ବାୟା ଗୀତ ଗାଉଛନ୍ତି। ନାନା ବାୟା କଥା, ନାନା ବାୟା ଗୀତକୁ ବନ୍ଦ କରି ସାଧାରଣ ଲୋକ ଏଇକ୍ଷଣି ଯେଉଁଭଳି ଭାବରେ ଆଳୁ ପାଇଁ ଖାଉଟି ମାନେ ହନ୍ତସନ୍ତ ହେଉଛନ୍ତି, ସେ କଥାକୁ ଆପଣମାନେ ନଜର ଦିଅନ୍ତୁ।
ନାଇଁ, ଇଏ ଯୋଉ ଆମ ଢେଙ୍କାନାଳ। ହଁ, ଗୋଟେ ପିଲାର ଟିକେ କାମ ଅଛି, ଟିକେ ତା ଟିକେ କଥା ଟିକେ ବୁଝିବ।
କହିଥିଲେ ସୁଶାସନ ଦେବେ, ଆପଣ ସୁବ୍ୟବସ୍ଥା କରିବେ ଲୋକଙ୍କ ପାଇଁ, କି ସୁଶାସନ ଦେଇଛନ୍ତି?
ଏଇ ଶୁଣ, କହିଦେଲି ଯେ ଆସିଲେ କଥା ହେଇଯିବ ହେଲା। ସେ ଅଛି, ଆସିନି ଯେ କଥା ହେଇଯିବ।
ସୁଶାସନ ହେଇଛି, ସବୁ ତ ପରିବର୍ତ୍ତନ, ଆଉ ଦରଦାମର ପରିବର୍ତ୍ତନ, ଆଳୁ ରେଟର ପରିବର୍ତ୍ତନ, ଇଏ ବି ଗୋଟେ ପରିବର୍ତ୍ତନ।
ଏଇ ସେ ଆସିନି, ମୁଁ ଯାଇକି ଚାଲିଛି, ଆସେ।
ଯଦି କହିବେ ଇଏ ଆମର ଗୋଟେ ପରିବର୍ତ୍ତନ, ଲୋକଙ୍କୁ କହିଦିଅନ୍ତୁ, ହଁ ଆମେ ପରିବର୍ତ୍ତନ କଥା କହିଥିଲୁ, ଆଳୁ ରେଟ୍ 30 ଟଙ୍କାରୁ 60 ଟଙ୍କା କରିବୁ, ଆକୁ ବି ତମେ ଗ୍ରହଣ କରିବାକୁ ବାଧ୍ୟ। ଏ କଥା ମନ୍ତ୍ରୀ ମହୋଦୟ ବ୍ୟବସ୍ଥା କରନ୍ତୁ। ସରକାର କ'ଣ କରିଛନ୍ତି ସରକାର ଆଳୁ ପାଇଁ? ତା ଛଡ଼ା ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି, ସେଥିରେ ଗୋଟିଏ ବ୍ୟାଗରେ 8 କେଜିରୁ 10 କେଜି ପଚା ଆଳୁ ବାହାରୁଛି।
ସାନ ଭାଇ ଜାଣିଛୁ ତାଙ୍କ ସେଇ
ଗୋଟିଏ ବ୍ୟାଗରେ 50 କେଜି ବଦଳରେ 43, 42, 43 କେଜି ଓଜନ ରହୁଛି। ଏପଟେ ଓଜନରେ କମ, ସେପଟେ ଆଳୁ ଖରାପ ହେଉଛି। ସବୁ ଯାକ ଖାଉଟିମାନଙ୍କ ଉପରେ ପକେଇବେ। ଏଭଳି ଭାବରେ ହନ୍ତସନ୍ତ ଖାଉଟିମାନଙ୍କୁ ନ କରି ନିର୍ଦ୍ଦିଷ୍ଟ ଭାବରେ ସରକାର କ'ଣ କରୁଛନ୍ତି ଆଳୁ ପାଇଁ, ତାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ କଥା ଗୃହରେ ପ୍ରକାଶ କରନ୍ତୁ ଏବଂ ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି।